ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ବଜାରରେ ଦୀର୍ଘ 12 ଦିନ ହେଲା ଧୁମଧାମରେ ପାଳିତ ହୋଇଛି ଲକ୍ଷ୍ମୀ ପୂଜା। ଚିକମିକ ଆଲୋକମାଳା ସାଙ୍ଗକୁ ସୁନ୍ଦର ତୋରଣ ଦର୍ଶକଙ୍କୁ ଆକର୍ଷିତ କରିଛି। ପୂଜା ମଣ୍ଡପ ବୁଲିବା ସହ ମୀନା ବଜାର ବୁଲା ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଛନ୍ତି ଦେଖଣାହାରୀ। ବାଲିଚନ୍ଦ୍ରପୁର ବଜାର ସମେତ ଏହାର ଆଖପାଖ ଅଞ୍ଚଳରେ 20ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ଲୋକଙ୍କ ସମାଗମକୁ ନଜରରେ ରଖି ବାଲିଚନ୍ଦ୍ରପୁର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ସନ୍ଧ୍ୟାରେ ପୁଣି କର୍ପୂର ଆଳତି, ତାପରେ ପଞ୍ଚ ଆଳତି, ତାପରେ 27 ଆଳତି, ତାପରେ ପୁଣି 27 ଆଳତି, ପୁଣି ତାପରେ ମୁଖପଞ୍ଚନ, ତାପରେ ପୁଣି ଚାମର ପୋଛା, ତାପରେ ପୁଣି ଆଲଟ ପଡ଼େ, ତାପରେ ପୁଷ୍ପାଞ୍ଜଳି, ତାପରେ ଠାକୁରଙ୍କର ବିଶ୍ରାମ ଦିଅନ୍ତି। 11 ଦିନ ଧରିକିରି ଚାଲେ।
ନା, ଗଣପର୍ବ ପରି ବହୁତ ବର୍ଷ ଧରିକି ଲାଗିଛି। ଏ ମହାମାରୀ କରୋନା ପାଇଁ ଆମେ ବହୁତ ଦୁଃଖରେ ଥିଲୁ। ଏ ବର୍ଷ ବହୁତ ଆମେ ଏନ୍ଜୟ କରୁଛୁ। ଆଉ ଠାକୁରଙ୍କୁ ଯାହା ଡାକୁ ସେ ମା ଆମକୁ ଦିଅନ୍ତି। ଆମେ ମୀନା ବଜାର ଆଉ ଆମର ପରିବାର ନେଇକରି ଆଜି ବହୁତ ଖୁସି ହେଇକରି ଆନନ୍ଦରେ ଆମେ ବୁଲାବୁଲି କରୁଛୁ।
15 ବର୍ଷର ହେବ ବାବା, ଆମେ ଏଠାରେ ପୂଜା କରି ବହୁତ ଉତ୍ସାହିତ ଅଛନ୍ତି। ଭକ୍ତମାନେ ବି ଆସୁଛନ୍ତି, ବଜାର ବୁଲୁଛନ୍ତି, ଠାକୁର ଦର୍ଶନ କରୁଛନ୍ତି, ବହୁତ ଭିଡ଼ ଦେଖୁଛନ୍ତି ଆଜ୍ଞା। ପ୍ରତିବର୍ଷ ଆମର 11 ଦିନ ଧରି ପୂଜା ଚାଲେ, ପ୍ରତି ସନ୍ଧ୍ୟାରେ ଭଜନ କୀର୍ତ୍ତନ ଚାଲେ। ଆଉ ଠାକୁରଙ୍କ ମାନସିକ ଅନୁଯାୟୀ ଆମର ଏଠି ହରିହାଟ ବି ଆଜି ସମ୍ପୂର୍ଣ୍ଣ ହେଇଛି, ପ୍ରତିବର୍ଷ ବି ହୁଏ।